ଶିକ୍ଷାଦାତ୍ରୀ ମା ସରସ୍ୱତୀଙ୍କ ଶ୍ରୀ ପଞ୍ଚମୀ ପୂଜା ସ୍ଥାନୀୟ ପ୍ରଭାବତୀ ପବ୍ଲିକ ସ୍କୁଲ ୟୁନିୟନ ୱିଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପୂଜକଙ୍କ ଦ୍ୱାରା ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା, ହୋମଯଜ୍ଞ ହେବା ପରେ ନୂତନ ଭାବେ ପ୍ରଥମ କରି ଶିକ୍ଷା ଗ୍ରହଣ କରିବା ପାଇଁ ଆମ ପରମ୍ପରା ଅନୁସାରେ କୁନି କୁନି ଛାତ୍ରଛାତ୍ରୀ ନିଜ ମା ବାପାଙ୍କ ସହ ଖଡ଼ି ଛୁଇଁ ନିଜର ଶିକ୍ଷା ଆରମ୍ଭ କରିଥିଲେ। ଫେବୃଆରୀ 14କୁ ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରେମୀ ଯୁଗଳମାନେ ଭଲ ପାଇବା ଦିବସ ବା ଭାଲେଣ୍ଟାଇନ୍ ରୂପେ ପାଳନ କରୁଛନ୍ତି, ଯାହାକି ଆମ ଦେଶର ସଂସ୍କୃତି ନୁହେଁ। ଏଣୁ ଏହାର ବିପରୀତ ଆମ ଶିକ୍ଷା ଓ ସଂସ୍କୃତିକୁ ଯୋଡ଼ି ଏହି ଦିବସଟିକୁ ପିତୃ ମାତୃ ଦିବସ ରୂପେ ପ୍ରଭାବତୀ ପବ୍ଲିକ ସ୍କୁଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ସେଥିପାଇଁ ବିଦ୍ୟାଳୟ ତରଫରୁ ଗୁରୁକୃପା ସେବା ଟ୍ରଷ୍ଟକୁ ଆମନ୍ତ୍ରିତ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ନେଇ ମାତୃପିତୃ ପୂଜନ ଆୟୋଜନ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜିତ୍ ଏ ବିଷୟରେ ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀଙ୍କୁ ଏହି ମାତୃପିତୃ ପୂଜନରେ ଅଂଶଗ୍ରହଣ କରି ନିଜ ଛୁଆଙ୍କୁ ସଂସ୍କାର କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍କୁଲ ଟ୍ରଷ୍ଟି ଶ୍ରୀମତୀ ଶ୍ୟାମା ଦେବୀ ଅଗ୍ରୱାଲ, ସ୍କୁଲ ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶର୍ମା, ସ୍କୁଲ ଡାଇରେକ୍ଟର ଆଡମିନ୍ ଧରିତ୍ରୀ ମହାନ୍ତିଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିବାରେ ସହଯୋଗ କରିଥିଲେ।
ହରିଓମ। ଆଜି ମହାଶ୍ରୀ ପଞ୍ଚମୀ ଉତ୍ସବରେ ଆମ ପ୍ରଭାବତୀ ବିଦ୍ୟାଳୟରେ ସିନିୟର ଆଉ ଜୁନିୟର ୱିଙ୍ଗ ଦୁଇଟା ଯାକ ବ୍ରାଞ୍ଚରେ ମହା ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଯେଉଁ ବିଦ୍ୟାର୍ଥୀମାନେ ଆଜି ଦିନରେ ସେମାନଙ୍କର ଶିକ୍ଷା ଆରମ୍ଭ କରିବାକୁ ଯାଉଥାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ହର୍ଷ ଉଲ୍ଲାସ ସହିତ ସେମାନଙ୍କୁ ନେଇକି ଆସନ୍ତି। ଆଉ ଆମ ବିଦ୍ୟାଳୟରେ ଆଜି ଖଡ଼ି ଛୁଆଁ ପର୍ବର ବି ପାଳନ କରାଯାଇଅଛି, ଯେଉଁଥିରେ କୁନି କୁନି ଛୁଆମାନେ ତାଙ୍କ ପାପା ମାମାଙ୍କ ସହିତ ଆସିକି ଖଡ଼ି ଛୁଆଁ ପାଳନ କରିକି ତାଙ୍କ ଶିକ୍ଷା ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଆଜି ଗୋଟେ ବହୁତ ବଡ଼ ସଂଯୋଗ, ଯେମିତି ସବୁ ବର୍ଷ 14th ଯେଉଁ ଫେବୃଆରୀରେ ସରସ୍ୱତୀ ପୂଜା କେବେ ବି ପଡ଼ିନଥିଲା, ଏବେ ସରସ୍ୱତୀ ପୂଜା ସହିତ ଆଜି ପିତୃମାତୃ ଦିବସ ବି ଆମେ ପ୍ରତିବର୍ଷ ପାଳନ କରୁ। ଆମର ଯେଉଁ କୁପ୍ରଥା ଗୋଟେ ଆରମ୍ଭ ହୋଇଯାଇଛି ଭାଲେଣ୍ଟାଇନ୍ସ ଡେର ଆମ ସମାଜରେ, ଯେଉଁଟାକି ଆମର ସଂସ୍କାର ନୁହେଁ, କିନ୍ତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି କହୁଛି କି ଆମ ଛୁଆମାନଙ୍କୁ ଆମ ସଂସ୍କାର ସହିତ, ଆମର ଜଡ଼ ସହିତ ଯୋଡ଼ିକି ରଖିବା ପାଇଁ ସେଇଦିନ। ସେଥିପାଇଁ ଆମେ ଆଜି ଗୋଟେ ଗୁରୁକୃପା ଟ୍ରଷ୍ଟ ଅଛି, ଯିଏକି ପ୍ରତିବର୍ଷ ଆମ ବିଦ୍ୟାଳୟକୁ ଆସନ୍ତି। ଆଉ ଆମେ ପିତୃ ମାତୃ ଦିବସ, ଯେଉଁମାନେ ହେଉଛନ୍ତି ଆମ ଛୁଆଙ୍କର ପ୍ରଥମ ପ୍ୟାର, ଯେଉଁ ଆମ ଛୁଆମାନେ ଯେତେବେଳେ ଜନ୍ମ ହେଉଛି, ତାଙ୍କର ସେଇ ଯେଉଁ ଭଲ ପାଇବାଟା ତାଙ୍କ ପ୍ୟାରେଣ୍ଟସ୍ଙ୍କ ପ୍ରତି ହିଁ ଥାଏ। ତାପରେ ସେଟା ଅନ୍ୟ ରୂପ ନିଏ, କିନ୍ତୁ ଆମେ ତାଙ୍କ ହୃଦୟରେ ଆଉ ବାପା ମାମାଙ୍କ ହୃଦୟରେ ବି ତାଙ୍କ ଛୁଆଙ୍କ ଭିତରେ ଯେଉଁ କନେକ୍ସନଟା, ସେଇଟାକୁ ଯୋଡ଼ି ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ପିତୃମାତୃ ଦିବସ ପାଳନ କରୁଅଛୁ। ଆଉ ଏହା ଆମ ବିଦ୍ୟାଳୟକୁ ଆଉ ଆମ ପ୍ୟାରେଣ୍ଟସ୍ମାନଙ୍କୁ ବି ଆମ ବିଦ୍ୟାଳୟ ସହିତ ଯୋଡ଼ିକି ରଖିବା ପାଇଁ ବହୁତ ଗୋଟେ ଅଭିନବ ପ୍ରୟାସ ବୋଲି ମୁଁ ଭାବୁଛି। ଆଉ ସେଥିପାଇଁ ମୁଁ ମୋ ସ୍କୁଲର ସମସ୍ତ ଯେଉଁ ମୋର ଟିଚର୍ସ ମାନେ ଆଉ ଅଣଶିକ୍ଷକମାନେ, ସେମାନେ ବହୁତ ପରିଶ୍ରମ କରନ୍ତି ଏହି ଦିନଟିକୁ ବହୁତ ଭଲରେ ପାଳନ କରିବା ପାଇଁ। ଆଉ ସେଥିପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ମିଡ଼ିଆକୁ ବି ମୁଁ ଧନ୍ୟବାଦ ଦେଉଛି କି ଆମ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମକୁ ଆମ ପ୍ୟାରେଣ୍ଟସ୍ଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।